ତ ଫ୍ରେଣ୍ଡସ୍, ଗୋଟେ ବଡ଼ ନୂଆ ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି, ଯେଉଁଠିକି +2 ପାସ୍ କରିଥିବା ପିଲାମାନେ ହିଁ ଆବେଦନ କରିପାରିବେ। ତା ସହିତ ମୁଁ SSC ଜିଡିର ଆପଣ କଟ୍ ଅଫ୍ ମାର୍କଟା କେତେ ରହିବ, ତାହା ଉପରେ ମୁଁ ଡିଟେଲ୍ସରେ କହିଦେବି। ଏସ୍ଏସ୍ସିର ନ୍ୟୁ ରିକ୍ରୁଟମେଣ୍ଟ ଏବଂ ଏସ୍ଏସ୍ସିର ଗୋଟେ କଟ୍ ଅଫ୍, ମାନେ ସେ କଟ୍ ଅଫ୍ଟା, ତା ସହିତ ଆପଣ SSC ଜିଡିର କଟ୍ ଅଫ୍ଟା ବି ଜାଣିଯିବେ। କାହିଁକିନା SSC ଜିଡିର କଟ୍ ଅଫ୍ଟାକୁ ନେଇକି ଆପଣମାନେ ବହୁତ ମାତ୍ରାରେ ଟାର୍ଗେଟ୍ କରୁଛନ୍ତି ଯେ ମୁଁ କେତେ ମାର୍କ ରଖିଲେ ପର୍ଟିକୁଲାର ଚାକିରିଟା ପାଇଯିବି କୁହନ୍ତୁ। ତ ମୁଁ ୱିଥ୍ ପ୍ରୁଫ୍ ସହିତ ଆପଣଙ୍କୁ ଦେଖେଇବି ଯେ ଏଠି 40 ଲକ୍ଷ ପିଲା ଆବେଦନ କରିଥିଲେ, ବର୍ତ୍ତମାନ 45,000 ପିଲା ଅଛନ୍ତି ଏବଂ ସେଥିରୁ କେତେ ମାର୍କ ରଖିଲେ ତାଙ୍କର କଟ୍ ଅଫ୍ ଆସିଲା ଏବଂ ସେମାନେ ପୁଣି ଟାୟାର 2 ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି। ତେବେ ଏହା ଜାଣିବା ନିହାତି ଇମ୍ପୋର୍ଟାଣ୍ଟ, କାହିଁକିନା ଗୋଟେ ଡେଡ଼ଲାଇନ୍ ହେଇଯିବ ଆପଣମାନଙ୍କ ପାଇଁ ଯେ ହଁ, ପ୍ରକୃତରେ ମୁଁ ଏତିକି ପରସେଣ୍ଟ ମାର୍କ ରଖିଲେ ମୁଁ SSC GD ପାଇପାରିବି, ଏତିକି ପରସେଣ୍ଟ ମାର୍କ ରଖିଲେ ମୁଁ ଏଥର ଯେଉଁ CHSLଟା ପାଇପାରିବି। ତେବେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଏବଂ ନୂଆ ରିକ୍ରୁଟମେଣ୍ଟ ଯେଉଁ ଆସୁଛି ବର୍ତ୍ତମାନ, CHSL 2020ରେ ଯେଉଁ ପିଲା ଫର୍ମ ପକାଇଥିଲେ, ତାଙ୍କର ରିଟିନ୍ ଏକ୍ଜାମ୍ ହେଇଯାଇଥିଲା ଟିୟର୍ 1ରେ। ବର୍ତ୍ତମାନ କଟଅଫ୍ ଆସିଯାଇଛି, ରେଜଲ୍ଟ ଆସିଯାଇଛି। ତ ସେଥିରେ କେତେ ପିଲା ଫର୍ମ ପକାଇଥିଲେ, ମୁଁ ଫାଷ୍ଟ ଆପଣଙ୍କୁ ଏଥିରେ କହିଦେଉଛି CHSL ବିଷୟରେ, ତାପରେ SSC ଜିଡିର କଟଅଫ୍ ଉପରେ କହିବି। ତ ସେଥିରେ ପକାଇଥିଲେ ପିଲା 37,37,000 ପିଲା ଫର୍ମ ପକାଇଥିଲେ। ସବୁଠାରୁ ଓବିସିରେ 15 ଲକ୍ଷ ପିଲା ଫର୍ମ ପକାଇଥିଲେ। ଆଉ ପ୍ରତ୍ୟେକ ବର୍ଷ ବାହାରୁଛି, 5000 ପୋଷ୍ଟ କମ୍ପଲସରି ରହୁଛି। 2019ରେ ଥିଲା 4800, 2020ରେ ଥିଲା 4700। ତ 5000 କମ୍ପଲସରି ପୋଷ୍ଟ ଆସୁଛି। ତ ଏଥର ମଧ୍ୟ ପୁଣି ଆସିବ। ଏବେ କେବେ ଆସିବ? ତ ସେ ତାର ତ ରେଜଲ୍ଟ ଆସିଗଲା। ତ ସେଥିରେ ଜେନେରାଲର କଟଅଫ୍ ଯାଇଛି 141 ମାର୍କ। ତେବେ 141 ମାର୍କ ମାନେ ପାଖାପାଖି 70 ପ୍ଲସ୍, ଓକେ, 70%ରୁ ଅଧିକ ଟିକେ ମାର୍କ ଯାଇଛି, 70%, ଓକେ। ତେବେ ଯଦି ଜଣେ ପିଲା 70% ମାର୍କ ରଖିବା ପାଇଁ ଚେଷ୍ଟା କରେ, 100ଟା କ୍ୱେଶ୍ଚନ୍ ଥିଲା ଏବଂ 200 ମାର୍କର ଏକ୍ଜାମ୍ ଥିଲା। କ'ଣ ଥିଲା question? General English, general mathematics, general intelligence ଏବଂ ସେଥିରେ କରେଣ୍ଟ ଆଫେୟାର ବା ରିଜନିଂ ଥିଲା, ଓକେ। ତ ଏଇ ଯେଉଁ ଥିଲା ପୋଷ୍ଟ, ଏଥିପାଇଁ ପିଲା ଫର୍ମ ପକାଇକି ଏକ୍ଜାମ୍ ଦେଇଛନ୍ତି ଏବଂ ପ୍ରତି ବର୍ଷ ଏହାର ରେଜଲ୍ଟ ଆସିଯାଉଛି। ଏବଂ ଏଥିର ଯେଉଁ ରେଜଲ୍ଟ ଆସିଛି, ସେଥିରେ ଆମର UR ଯାଇଛି 141, ଲାଷ୍ଟ ଯାଇଛି ଖାଲି 53। 53 ଯେଉଁଟା ଆମର ଫିଜିକାଲ୍ ୱିଥ୍ ଡିଜାବିଲିଟି ପିଲା। ଏଥିରେ ଫର୍ମ ଆମର ଝିଅ, ପୁଅ ଏବଂ ଫିଜିକାଲ୍ ୱିଥ୍ ଡିଜାବିଲିଟି ପିଲା ସମସ୍ତେ ପକାଇ ପାରିବେ। ଏବଂ ଯେଉଁମାନେ ପକାଇଥିଲେ, ତ ଏତିକି ମାର୍କ ରଖିଲେ ଆପଣ ପାସ୍ କରିପାରିବେ। ଆସିଯାଇଛି ବର୍ତ୍ତମାନ, ଆପଣ ଦେଖିପାରିବେ ୟାର କଟ୍ ଅଫ୍ ମାର୍କ। ତେବେ ପୁଣି ଆପଣମାନେ ନିଶ୍ଚିତ ସମସ୍ତେ କହିବେ ଯେ ବୟସ କେତେ ନେଉଛି? ଏଥିରେ ବୟସ ନେଉଛି 18 ବର୍ଷରୁ 27 ବର୍ଷ ନର୍ମାଲ ପିଲାମାନଙ୍କ ପାଇଁ, 30 ବର୍ଷ OBC ପାଇଁ ଏବଂ 35 32 ବର୍ଷ ରହୁଛି ଆମର SC ST ପାଇଁ। ଏବଂ ଫିଜିକାଲ୍ ୱିଥ୍ ଡିଜାବିଲିଟି ଯେଉଁମାନେ ରହିଲେ, ସେମାନଙ୍କ ପାଇଁ 18ରୁ 37 ବର୍ଷ ପର୍ଯ୍ୟନ୍ତ ନେଉଛି। ଏବଂ ଯେଉଁ ସ୍ତ୍ରୀ ଲୋକମାନେ ବା ଯେଉଁ ମହିଳାମାନେ ଅଛନ୍ତି, ଯେଉଁମାନେ କି ଡିଭୋର୍ସ ମହିଳା ବା ବିଧବା ମହିଳା ବା ଜୁଡ଼ିସିଆଲି ସେପାରେଟ୍ ହେଇକି ରହୁଛନ୍ତି, ରିମ୍ୟାରେଜ୍ କରିନାହାନ୍ତି, ଆଉ ଥରେ ମ୍ୟାରେଜ୍ କରିନାହାନ୍ତି, ତ ସେମାନେ 35 ବର୍ଷ ପର୍ଯ୍ୟନ୍ତ, ନର୍ମାଲ ଜେନେରାଲ ପିଲା ବି 35 ବର୍ଷ ପର୍ଯ୍ୟନ୍ତ ଇଏ ଫର୍ମଟାକୁ ଦେଇପାରିବେ, ପ୍ରତ୍ୟେକ ବର୍ଷ ଏକ୍ଜାମଟାକୁ ଦେଇପାରିବେ। ଏବଂ ଯେଉଁମାନେ SC ST ଏଇ କ୍ୟାଟେଗୋରୀରେ, ତ ସେମାନେ ମଧ୍ୟ ଏହାକୁ 40 ବର୍ଷ ପର୍ଯ୍ୟନ୍ତ ଦେଇପାରିବେ। ତ ଯଦି ଆପଣମାନେ ନର୍ମାଲି ଆବେଦନ କରିକି ଏହାକୁ କଣ୍ଟିନ୍ୟୁଅସଲି ପ୍ରତ୍ୟେକ ବର୍ଷ ଝିଅ ଛୁଆମାନେ ଦିଅନ୍ତି, ଏହାକୁ ପଇସା ପଡ଼ୁନାହିଁ, ଆପଣ ବିନା ଫ୍ରିରେ ହିଁ ଆପଣ ଆବେଦନ କରିବେ। ତେବେ ଆପଣ 70% ଯଦି ଟାର୍ଗେଟ୍ ରଖନ୍ତି, ଥରେ ହେଲାନି, ଦୁଇ ଥର ହେଲାନି, ତିନି ଥର ହେଲାନି, ତ ଆପଣ ଚାକିରି ପାଇପାରିବେ। ଚାକିରି କ'ଣ ନା ପୋଷ୍ଟାଲ ଆସିଷ୍ଟାଣ୍ଟ, LDC ଏବଂ ତା ସହିତ ଆପଣଙ୍କର ଏଥିରେ ରହୁଛି ଡାଟା ଏଣ୍ଟ୍ରି ଅପରେଟର ରହୁଛି ଏବଂ ଏଇ ଯେଉଁ ଚାରି ପାଞ୍ଚଟା ପୋଷ୍ଟ ଏଥିରେ ରହୁଛି। ତ ଆପଣ ନର୍ମାଲି ଯେଉଁ ପୋଷ୍ଟାଲ ଗୋଟେ ବାହାରିଲା ବେଳକୁ ଆପଣ 90%, 95%, 80% ମାର୍କ ରଖିକି ପକାଇଲା ବେଳକୁ ଯଦି ସିଲେକ୍ଟ ହେଉଛି, ଗୋଟେ 16,000 ପାଉଛନ୍ତି, ପୋଷ୍ଟାଲରେ ରହୁଛନ୍ତି। କିନ୍ତୁ ଏଠି ପରମାନେଣ୍ଟ ଜବ୍, ଆପଣଙ୍କୁ ଭଲ ସାଲାରୀ ମିଳିବ, ଓକେ। ତ ଏଇଟା ଗଲା। ତ ସେକେଣ୍ଡ ରହିଲା SSC GD। ଦେଖନ୍ତୁ, SSC GD 2021ରେ ଫର୍ମ ପକାଇଛନ୍ତି, ମାନେ ଆପଣଙ୍କର 73 ଲକ୍ଷ ପିଲା ଫର୍ମ ପକାଇଛନ୍ତି। ତ ଏଇ 73 ଲକ୍ଷ ପିଲା ଯେଉଁ ଫର୍ମ ପକାଇଛନ୍ତି, ତ ଏଥିରେ ପୋଷ୍ଟ ବି ସେମିତି ଅଛି, 26,000, 25,000, 26,000 ପୋଷ୍ଟ ଅଛି। ତେବେ ଏଇ ଯେଉଁ 25,000 ପୋଷ୍ଟ ଅଛି, ତ ଆପଣଙ୍କର କଟଅଫ୍ଟା କେତେ ଯିବ? ପର୍ଟିକୁଲାର କଟଅଫ୍ 70 ଯିବ, 70%ରୁ ଅଧିକ ହିଁ ଯିବ। 70 କମ୍ ରହିଲେ ଆପଣଙ୍କର ହୁଏତ ଚାନ୍ସ ଟିକେ କମିଯାଇପାରେ, କିନ୍ତୁ ଏଇ 70%ଟା ହାଏଷ୍ଟ। କିନ୍ତୁ ଗତ ଥର ଯେଉଁ ପରସେଣ୍ଟେଜ୍ ଯାଇଥିଲା, ସେ 54% ଯାଇଥିଲା, ତ 54 ମାର୍କ ମାତ୍ର ଯାଇଥିଲା, ଓକେ। ତେବେ ଆପଣମାନଙ୍କୁ ଏଥର ପୋଷ୍ଟ ଯେହେତୁ ଅଧିକ ଅଛି ଏବଂ ସେଥିପାଇଁ ଆପଣମାନେ ଏ ଟାର୍ଗେଟଟା ରଖନ୍ତୁ ଯେ ମୋତେ 70% ରଖିବା ପାଇଁ ପଡ଼ିବ। କାହିଁକିନା ମୁଁ ଆପଣଙ୍କୁ କହୁଛି ଯେ CHSLରେ ଯେଉଁ ପିଲାମାନେ ଫର୍ମ ପକାଇଥିଲେ, ସେଠି 37 ଲକ୍ଷ ପିଲା ଫର୍ମ ପକାଇଥିଲେ। ତ 37 ଲକ୍ଷ ଭିତରେ 140 ଗଲା ହାଏଷ୍ଟ, ମାନେ ଆମର କଟଅଫ୍, ମାନେ 140ରୁ ଉପରକୁ ଯେଉଁମାନେ ରଖିଛନ୍ତି, ସେମାନେ URରେ ପାଇଲେ। ସେମିତି ଆମର 114, 113 ଏସବୁ ଅଛି। ମୁଁ କଟଅଫ୍ ଲିଷ୍ଟ ଟେଲିଗ୍ରାମ ଛାଡ଼ିଦେବି, ଆପଣମାନେ ଦେଖିଦେବେ। ଏବଂ ସେଇ ହିସାବରେ ଯଦି CHSL ଆପଣ ପକାଇବେ, ପୁଣି ଡିସେମ୍ବର ମାସରେ ଆସିବ। 2019ରେ ଡିସେମ୍ବରରେ ଆସିଥିଲା, 2020ରେ ମଧ୍ୟ ଡିସେମ୍ବରରେ ଆସିଥିଲା, 2021ରେ ମଧ୍ୟ ଡିସେମ୍ବରରେ ଆସିବ। 2021 CHSL ଆସିବ ରିକ୍ରୁଟମେଣ୍ଟ, ଓକେ। ତ ସେଦିନ ଆପଣ ଫର୍ମ ପକାଇବେ। ଯେତେବେଳେ ଆସିବ, ପୁରା ଫୁଲ୍ ଡିଟେଲ୍ସରେ ଗୋଟେ ଭିଡ଼ିଓ ପୋଷ୍ଟ କରିକି ମୁଁ ଆପଣଙ୍କୁ କହିଦେବି। ଏବଂ ଆପଣ SSC GD ପାଇଁ ବର୍ତ୍ତମାନର କଟଅଫ୍ ଟାର୍ଗେଟ୍ ରଖିବେ ଯେ ମୁଁ SSC ଜିଡିରେ କେବଳ 70%କୁ ଟାର୍ଗେଟ୍ ରଖିବି ଯଦି ମୁଁ ମୋ ଚାକିରିଟି ପାଇଯିବି। 37 ଲକ୍ଷରୁ ଯଦି 70% ରଖିକି ପାଉଛନ୍ତି, ତ ସେଥିରେ 5000 ପୋଷ୍ଟ ଅଲ୍ ଇଣ୍ଡିଆ ଲେବୁଲରେ, ପୁଣି ଫିଜିକାଲ୍ ୱିଥ୍ ଡିଜାବିଲିଟି ପିଲା ପକାଇଛନ୍ତି। ତ ଆପଣଙ୍କର ଏଠି ଫିଜିକାଲ୍ ୱିଥ୍ ଡିଜାବିଲିଟି ପିଲା ପକାଇ ନାହାନ୍ତି, ତ ଆପଣ ମଧ୍ୟ ଏଠୁ ଯଦି 70% ଟାର୍ଗେଟ୍ ରଖିଦେଉଛନ୍ତି, ଚାକିରି ଥୁଆ ଆପଣଙ୍କର। ଓକେ, ଇଏ ଥିଲା ପୁରା ଡିଟେଲ୍ସ। ଆଉ ଯଦି କିଛି କହିବାର ଥିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଆସନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆପଣଙ୍କ କଲେଜରେ ଯେତିକି ସେକେଣ୍ଡ ଇୟର୍ ପିଲା ବି ମଧ୍ୟ ପଢ଼ୁଛନ୍ତି, ତ ଆପଣ ଏ ଏକ୍ଜାମ୍ଟି ପ୍ରତ୍ୟେକ ବର୍ଷ ଦେବା ବି ଆବଶ୍ୟକ। ସେକେଣ୍ଡ ଇୟର୍ ଏପିୟର୍ ପିଲା ପ୍ରାୟତଃ ଏଥିରେ ପକାଇ ପାରୁଛନ୍ତି, ତ ସିଜିଏଲ୍ରେ ପକାଇ ପାରୁଛନ୍ତି, ତ ସିଏଚ୍ଏସ୍ଏଲ୍ ଆଉ ଗୋଟେ ଏମ୍ଟିଏସ୍ ଅଛି, ମେଟ୍ରିକ୍ ଲେବୁଲରେ ଚାକିରି ଆସୁଛି। ଷ୍ଟାଫ୍ ସିଲେକ୍ସନ୍ରେ ନଅଟା ଚାକିରି ଆସୁଛି, ପ୍ରତ୍ୟେକ ବର୍ଷ ଆସୁଛି ନଅଟା ଚାକିରି। ତ ଯଦି ଆପଣମାନେ ରିକ୍ୱେଷ୍ଟ କରନ୍ତି, ତେବେ ମୁଁ ନଅଟା ଚାକିରି ଉପରେ ଡିଟେଲ୍ସରେ କହିଦେବି, ଯେମିତିକି ଆପଣମାନେ ପ୍ରତ୍ୟେକ ବର୍ଷ ଦେଇ ଚାଲିବେ। ଏକୁ ଦେଲେ କ'ଣ ଲାଭଟା ହେବ ଆପଣଙ୍କର? ଲାଭଟା ହେବ ଏଇଆ ଯେ ଆପଣ ଏହା ପାଇଁ, ହଁ, ଗୋଟେ କିରଣ ପବ୍ଲିକେସନ୍ର ଗୋଟେ ବେଷ୍ଟ ବହି ଆସୁଛି, ଯେଉଁଟାକି ମୋର ଜଣେ ସାଙ୍ଗ ପାଇଛନ୍ତି, ସିଏଚ୍ଏସ୍ଏଲ୍ ପାଇଛନ୍ତି, ଏମ୍ଟିଏସ୍ ଜଣେ ପାଇଛନ୍ତି। ତ ସେ କିରଣ ପବ୍ଲିକେସନ୍ର ବହିଟା ଆପଣଙ୍କର ଏସ୍ଏସ୍ସିରେ ଯେଉଁ SSC CGL, CHSL, MTS, ଏହା ପାଇଁ କିରଣ ପବ୍ଲିକେସନ୍ଟା ବେଷ୍ଟ ରହୁଛି ଏବଂ ସେଥିରୁ ଥୁଆ କ୍ୱେଶ୍ଚନ୍ ଆସୁଛି। ଓକେ, ତ ଆପଣମାନେ ବି ଟ୍ରାଏ କରିକି ଦେଖିପାରିବେ। ତ ସେ ବହି ମଧ୍ୟ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି, ଆପଣମାନେ ଅର୍ଡ଼ର କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସିଏଚ୍ଏସ୍ଏଲ୍ରେ ଯେଉଁ ପରୀକ୍ଷାଟା +2 ପିଲା କେବଳ ଦେଇପାରିବେ, କିନ୍ତୁ ଏମ୍ଟିଏସ୍ଟା ମେଟ୍ରିକ୍ ପିଲାମାନଙ୍କ ପାଇଁ ଅଛି। ତ +3 ପିଲା ସିଜିଏଲ୍ ଦେଇପାରିବେ। ତେବେ +3 ପିଲା ଏମ୍ଟିଏସ୍ ଦେଇପାରିବ, ସିଏଚ୍ଏସ୍ଏଲ୍ ଦେଇପାରିବ, ସିଜିଏଲ୍ ଦେଇପାରିବ। ପ୍ରତ୍ୟେକ ବର୍ଷ ଏସ୍ଏସ୍ସିରେ ତିନିଟା ଏକ୍ଜାମ୍ ଦେଇପାରିବ କମ୍ପଲସରି। ଓକେ, ତ ପାଠ ବି ଆପଣଙ୍କର ସେୟା ରହୁଛି। ତା ସହିତ ଯଦି କେବଳ ମେଟ୍ରିକ୍ ପାସ୍ଟେ କରିଛି, ତ ସିଏ ଏମ୍ଟିଏସ୍ ଦେଇପାରିବ। 70% ଟାର୍ଗେଟ୍ ରଖିବ, ଯଦି 70% ମାର୍କ ଆପଣ ରଖିଲେ ପାଇପାରିବେ। ତ ସେକେଣ୍ଡରେ ସିଏଚ୍ଏସ୍ଏଲ୍ 70% ଟାର୍ଗେଟ୍ ରଖିବେ, ଜେନେରାଲ ପିଲା 70%, ଆପଣ ତ ଆହୁରି କମ୍ ରଖିଲେ ପାଇଯିବେ। ଓକେ, ତ ସେତିକି ଟାର୍ଗେଟ୍ ରଖିବେ, ପାଇବେ। ତ ଥାର୍ଡ଼ରେ ଆପଣଙ୍କ ସିଜିଏଲ୍ ରହୁଛି, ସିଜିଏଲ୍ ବି 70% ଆପଣ ମାର୍କ ଯଦି ରଖୁଛନ୍ତି, ତେବେ ମଧ୍ୟ ଆପଣ ପାଇପାରିବେ। ଇଏ ଥିଲା ପୁରା ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଯେ ଆମର ଏସ୍ଏସ୍ସିଟା ପ୍ରତ୍ୟେକ ବର୍ଷ ଦେଲେ, ମନେ କରନ୍ତୁ ଆପଣ କୌଣସି ଜାଗାକୁ ଗୋଟେ ପଢ଼ାପଢ଼ି କରିବା ପାଇଁ ଯିବେ, ତ ଆପଣମାନଙ୍କ ପାଖରେ ଯଦି ପଇସା ପତ୍ର ନାହିଁ ମଧ୍ୟ ଆପଣ କୋଚିଂ ନେବା ପାଇଁ ଚାହୁଁଛନ୍ତି, ତେବେ ଯଦି କୋଚିଂ ନ ନେଇପାରିଲେ ଏଠି ଲାଇଭ୍ ପ୍ରାକ୍ଟିକାଲରେ ଆପଣ ବସିକି ଏକ୍ଜାମ୍ ଦେଇ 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 ଏକ୍ସପିରିଏନ୍ସ ହେଇକି ଆପଣ ଅଲଗା ସବୁ ଏକ୍ଜାମ୍ ବଜାଇ ପାରିବେ। ଇଏ ଥିଲା ପୁରା ଇନଫର୍ମେସନ୍। ଆଉ ମୁଁ ସିଏଚ୍ଏସ୍ଏଲ୍ ରିଲେଟେଡ଼୍ ଭିଡ଼ିଓ ପୋଷ୍ଟ କରିଛି, ସିଜିଏଲ୍ ରିଲେଟେଡ଼୍ ଭିଡ଼ିଓ ପୋଷ୍ଟ କରିଛି, ଏମ୍ଟିଏସ୍ ରିଲେଟେଡ଼୍ ଭିଡ଼ିଓ ପୋଷ୍ଟ କରିଛି। ଏମ୍ଟିଏସ୍ ଯେଉଁ ଆସିଥିଲା, ମୁଁ ତାପରେ ରିଲେଟେଡ଼୍ ଆପଣଙ୍କୁ କହିଦେଇଥିଲି ମଧ୍ୟ। ଆଉ ବର୍ତ୍ତମାନ ଯେଉଁ ସିଏଚ୍ଏସ୍ଏଲ୍ଟା ଆସିବ, ଡିସେମ୍ବରରେ ହିଁ ଆସିବ, ଡିସେମ୍ବରରେ ହିଁ ଫର୍ମ ପଡ଼ିବ। ଓକେ, ତ ତାକୁ ଆପଣମାନେ ସମସ୍ତେ ପକାଇଦେବେ ଆଉ ଭିଡ଼ିଓକୁ ସମସ୍ତେ ସେୟାର କରିଦେବେ। +2 ଲେବୁଲରେ ଆମର ଯେତେ ସବୁ ଓଡ଼ିଶାରେ ଯେଉଁ ପିଲା ସବୁ ଅଛନ୍ତି, ତ ଆପଣମାନେ ସମସ୍ତେ ଚେଷ୍ଟା କରିବେ। ଆଉ ଗୋଟେ କଥା ରହୁଛି ପାଠ ପଢ଼ିବା କଥା। ଦେଖନ୍ତୁ, ମୋର ବହୁତ ଭଲ ଭଲ ସାଙ୍ଗ ଥିଲେ, ଯେଉଁମାନେ କି ପାଠ ସାଠ ପଢ଼ିକି ମାନେ ଆମଠାରୁ ହାଏଷ୍ଟ ମାର୍କ ରଖିଥିଲେ, 7%, 90%, 80% ମାର୍କ ରଖୁଥିଲେ। ତ ଦୁଃଖର କଥା, ମୁଁ ଏବେ ଯାଇଥିଲି ଯେ ସେ ଜାଣି ହିଁ ପାରିନଥିଲେ ଏବଂ ସେମାନେ ମଧ୍ୟ ଆମ ସହିତ ପାଠ ବହୁତ ଭଲ ପଢ଼ୁଥିଲେ, କିନ୍ତୁ ଏସବୁ ଜିନିଷ ଜାଣିନଥିଲେ ଯେହେତୁ, ତ ସେମାନେ ସେଇ ସମୟରେ ମଧ୍ୟ ବର୍ତ୍ତମାନ ବି ସବୁ କେଉଁଠି ମାନେ ଯେମିତିକି ଶ୍ରମିକ ହିସାବରେ କାମ କରୁଛନ୍ତି। କିଛି ପିଲା ଅଛନ୍ତି ଶ୍ରମିକ ହିସାବରେ କାମ କରୁଛନ୍ତି, କିନ୍ତୁ ଏତେ ଭଲ ଷ୍ଟୁଡେଣ୍ଟ ବିଶ୍ୱାସ କରିହେବନି। ତ ଆପଣମାନଙ୍କ ଭିତରେ ବହୁତ ହାଇଫାଇ ଷ୍ଟୁଡେଣ୍ଟ ରହୁଛନ୍ତି, ଯାହାର ଫ୍ୟାମିଲି ଯାହା ବି କୌଣସି ପ୍ରୋବ୍ଲେମ୍ ରହୁଛି, ତେବେ ଆପଣ ଟାର୍ଗେଟ୍ ରଖିବେ, ମୁଁ ତ ଭଲ ପାଠ ପଢ଼ୁଛି, ମୁଁ 70% ମାର୍କ ରଖିକି ଏଇ ଚାକିରିଟା ପାଇଯାଏ। ଓକେ, ତାପରେ ମୁଁ ଆପଣଙ୍କୁ ଦେଖାଯିବ, ତାପରେ ମୁଁ ଯାହା କରିବା କଥା କରିବି। ତେବେ ଏଇ ଚାକିରିଟାକୁ ଆପଣମାନେ ପକାଇବା ନିହାତି ଉଚିତ। ତ ଆମ ବେଳେ ବି ଆମକୁ କେହି ବି ଏମିତି ଗାଇଡ଼ କରିନଥିଲେ, କହିନଥିଲେ। ଓକେ, ତେବେ ଆପଣ ଏସ୍ଏସ୍ସି ଜିଡିର କଟଅଫ୍ ଜାଣିଲେ, 70 ରଖନ୍ତୁ, ପାଇବେ। ସିଏଚ୍ଏସ୍ଏଲ୍ 70 ରଖନ୍ତୁ, ଆପଣ ପାଇବେ। ଏବଂ ଆପଣ ଆଗକୁ ସିଜିଏଲ୍, ଆମ ଏମ୍ଟିଏସ୍ ବି 70 ରଖିଲେ ବି ଆପଣ ପରସେଣ୍ଟେଜ୍ ପାଇବେ। ଆଉ ଓଡ଼ିଶାରେ ଯେତେ ସବୁ ଚାକିରି ଆସୁଛି, 70%କୁ ଟାର୍ଗେଟ୍ କରନ୍ତୁ। ଏବେ ଯେଉଁ ଆସିଛି ଚାକିରିଟା, ଓକେ, ତାର କଟଅଫ୍ ଆସିଛି 70% ଆସିଛି। ରହୁଛି, ଧନ୍ୟବାଦ। PDF ଫାଇଲ୍ଟା ମୁଁ ଟେଲିଗ୍ରାମ ଛାଡ଼ିଦେବି, ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ।